ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ଥିବ, ଆମେ ବି ଭଲ୍ ହେଲୁନ ସମସ୍ତେ। ଜର୍ଣ୍ଣି ତ ଆସିକି ଦେହ ଖରାପ ହେଇଯାଇଥିଲା ଆଉ ମାହିର ଦେହ ପୁରା ଭଲ୍ ନିହେ ହୁଏ, ତାହେଲେ ତାକେ ସ୍କୁଲ ନିହେ ପଠାଇ, ସ୍କୁଲ ଖୋଲିଗଲାନ। ମୋର ବି ଦେହ ଖରାପ ହେଇଗଲା ଆଉ ମାହିର ବି ଦେହ ଖରାପ ହେଇଯାଇଥିଲା ବୋଲେ ହେଥିର୍ଲାଗି ଆଉ ଟାଇମ୍ ହିଁ ନାଇଁ ଥାଇ। ଏତେ ସଫା ସୁତୁରା କପଡ଼ା ଲତା କଚା ଖୁନ୍ଦା କେତେବେଲେ ଉସ୍ତାରି ନାଇଁ ହଉଥାଇ, ହେଲେ ହେଥିର୍ଲାଗି କିଛି କରି ନାଇଁ ପାରି। କପଡ଼ା ଲତା ପୁରା ସେଟ୍ ନିହି କରି ସାରି, ତାର କାଚି କୁନ୍ଦିକି ରଖି ନେଇ ସାରେ। ଟ୍ରଲିଟା ତ ଟ୍ରଲି ନିହେ ଦି ହେତା, ଆମର ଟଲି ନେଲା ନିମା, ତ ଟଲିକେ ଆନଲୁ ଆମେ, ନିମା ନେଇଥିଲା ଯେ ନିହେ ଦିଏ। ତାହେଲେ କପଡ଼ା ଲତା ପୁରା ସେଟିଂ ନିହେ କରି ସାରେ। ତାହେଲେ ମୁଇଁ ଦେଖ କାଚି କାଚିକି ଅଧା ରଖିଛେନ, ଆଉ ଗୋଟେ କପଡ଼ା କାଚବାର୍ କି ଅଛି। ଆଜ ସବୁ ସେଟ୍ କରି ପକାମି ଭାବୁଛେ। ଆଜ ବ୍ଲଗ୍ ହେଥିଲାଗି ଷ୍ଟାର୍ଟ କରିଦେସି କହିଲି। ବ୍ଲଗ୍ ବି ନାଇଁ ବନଉଥାଇ, ଯେନ୍ ଭିଡ଼ିଓ ବନେଇ ଆନିକି ଦେଇଥିଲୁ, ବନେଇଥିଲୁ, ସେଟା ମାନଙ୍କୁ ହିଁ ଦଉଥିଲି। ଆଉ ସକାଳୁ ସବୁ କବାର୍ କମ୍ ମୁଇଁ ସାରିନ, ସଫା ସୁତୁରା ମୋର ସବୁ ସରିଲାନ, ମଜା ଘଷା ସବୁ ସାରିଛେନ, ତ ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। ତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲ୍କେ। ଆଉ ଆଜ୍ ନୁ ଘର ଥି ବ୍ଲଗ୍ ଆସ୍ବା। ଆଉ ପୁରା 5 ଦିନ କେନ୍ଦ୍ରା ବୁଲାତେ ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ। ଆଉ ଘରକେ ଆସିକି ଫେର୍ ଏତ୍କି କବାର୍ କମ୍ ବେଲେ ହେଥିଲାଗି ବ୍ଲଗ୍ ବି କଣ୍ଟିନ୍ୟୁ ନାଇଁ କରୁଥାଇ। ତ ଆଜ୍ ନୁ ଦେଖିବେ ମୋର୍ ଡେଲି ବ୍ଲଗିଂ। ତ ଚାଲୁ, ନୂଆ ବରଷଟା କେନ୍ତା ଯିବା ଯେ। ଗଲା ବରଷ ବହୁତ ବୁଲା କେନ୍ଦ୍ରା କଲୁ, ପୁରୀ ଗଲୁ, ଉଜ୍ଜୈନ ଗଲୁ। 2024 ଥି କାଣା ହେବା ଯେ କହି ନାହିଁ। ତ ଦେଖୁନ୍, ଆସୁନ୍ କି ତ ଦେହ ଖରାପ ହେଇଥିଲା 2024 ଦେହ ଭଲ୍ ନାଇଁ ଆସୁନ୍ କି 1 ତାରିଖ କି। ତ ପହଲାନ ତ ଦେହ ଖରାପ ହେଇଛେ, ବାକି କାଣା ହେବା ଏ ଦେଖୁନ୍। ଆଉ କାଲ୍କା ଗୋଟେ ଶାଢ଼ୀଟେ ବି ମୁଇଁ ପୁଡ଼େଇଦେଲି ବୋଲେ ପହଲା ଦିନୁ ହେନ୍ତା ହେଇଛେ। ଆଉ କାଣା ହେବା ଯେ ପୁରା ବରଷଟା କହ। ଭଗବାନ କରୁନ୍ ଭଲ୍ ହେଇକିରି କଟୁ ସମସ୍ତଙ୍କର ନୂଆ ବରଷ। ଆଉ କୁହୁଡ଼ା ଯେନ୍ ଡାବୁଛେ, କାଣା ସକାଳୁ ଭିଡ଼ିଓ ଷ୍ଟାର୍ଟ କର, ବାହାରେ ଭିଡ଼ିଓ କରମି ବୋଲେ ବି ଦିଶବାନି ସବୁ କୁହୁଡ଼ି ଥିଲେ କି। ତ ଚାଲୁ, ରଖାରଖି କରିଦେସି, ଚାହା ପାନି ଟିକେ ବନାସି। ମୋର୍ ଶାଶ୍ ଆମର ଆଡ଼େ ଆସିଲେନ କିନି ବେଲେ ପହଲା ତାକୁ ଚାହା ପାନି ଟିକେ ଦେସି, ତାରପରେ ଫିର୍ ଗଧା ବୁଡ଼ା କରମି। ଗାଧି ବୁଡ଼ିକି ଚାହା ପାନି ଦେମି ବେଲେ ବହୁତ ଲେଟ୍ ହେଇଯିବା। ଆଉ ବାସନ ବର୍ତନ, କେତେ ସାରା ବାସନ ବର୍ତନ ଥିଲା କାଲ୍ ନାଇଁ ମାଜିଥାଇ। ମାହି ମା ମା କରୁଛି, ତାର୍ ପାଶେ ରହିକି ଟାଇମ୍ଟା ପଳେଇ ଯାଉଛି। ତ ତାର୍ ଲାଗି କରିଦେମି କାଣା ଟିକେ ଖାଇବା ଯେ। ଆଉ ମୋର୍ ଶାଶୁକେ ପହଲା ପିଠା ଟିକେ କରିକି ଦେଇଦେସି, ତାର୍ ବାଦ ତାର୍ ବାପା ବି ବ୍ରସ୍ କରିକି ଆସିଗଲେନ। ଆଉ ଫେର୍ ଗଧା ବୁଡ଼ା କରମି, ଫେର୍
ବ୍ଲଗ୍ କଣ୍ଟିନ୍ୟୁ କରମି। ତ ପହଲା ଚାହା ପିଠା ଟିକେ କରିକି ଦେଇଦେସି। ମୁଲା ପିଠା ବନାମି କହୁଛେଁ, ପାତଲଘଣ୍ଟା ଖଟା କରିକିରି ମୁଲା ପିଠା ଭଲ୍ ଲାଗ୍ସି। ତ ଏଠି ଚାହା ବସେଇ ଦେଇଥିଲି, ତ ଗ୍ୟାସ୍ ଥି କରିଦେମି ପାତଲଘଣ୍ଟା ଖଟା, ଫଟାଫଟ ହେଇଯିବା। ତାରପରେ ମୂଲା କରିକିରି ପିଠା ବନାମି। ଆଉ ଏଇଟା ବାସନ ବର୍ତନ ମାଜିକି ରଖିଥିଲି, ପାନି ଟିକେ ନିଜେଲେ ଯାକ ରଖ୍ସି, କାହିଁକି କହ ବର୍ତନ ଷ୍ଟାଣ୍ଡଟା ବି ଷ୍ଟିଲ୍ର କିନି ବୋଲେ ସବୁ ଦାଗ ଦାଗ ହେଇଯାଏସି। ଦେଖବ, ଷ୍ଟିଲ୍ ଖୁରିକିନାକେ ଧୋଇକି ରଖ୍ବ, ବିନା ମାଜିକିରି ଖାଲି ଧୋଇକି ରଖ୍ବ ବୋଲେ କେନ୍ତା ଦାଗ ଦାଗ ହେସି ପାଏନ୍ ଥି, ତ ଷ୍ଟାଣ୍ଡଟା ବି ହେନ୍ତା ହେଇଯାଏସି। ହେଥିର୍ଲାଗି ମାଜିକିରି ପାନି ଟିକେ ନିଝିରବା ଆଉ ରଖ୍ଲେ କିନି ବଢ଼ିଆ ଥିସି। ଖାଲି ପୁଛି ପୁଛି ଆଣୁଥିବ ଆଉ ଶୁଖା ବର୍ତନ ରଖ୍ବ ବୋଲେ ସଫା ହେଇକିରି ବଢ଼ିଆ ବିନା ଦାଗ ରହିକିରି ଥିସି। ଆଉ ଏମିତି ଧୋଇ ଧୋଇକି ସିଧା ବେସିନ୍ ଉପରେ ଅଛି କି ମାଜି ମାଜି ସିଧା ରଖିଦେବ କିନି ବୋଲେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଦାଗ ଦାଗ ହେଇଯାଉଛି, ଭଲ୍ ନାଇଁ ଦିଶି ତେହେର, ଭଲ୍ ନାଇଁ ଲାଗେ ଦେଖିଲେ। ତ ହେଥିର୍ଲାଗି ସବୁଦିନ ଚମକାବାର୍ ଲାଗି ହେଲେ କଞ୍ଚା ବାସନ ବର୍ତନ ନାଇଁ ରଖ୍ବେ ବେଲେ ସେଟା ଚମକୁଥିବା, ନୂଆ ବାଗି ସାଇନିଂ ହଉଥିବା। କାହିଁ ଶୁଖାଟା ଷ୍ଟାଣ୍ଡ ହେ, ଯେତ୍କି ଶୁଖା ରଖ୍ବେ ହେତ୍କି ସାଇନିଂ ଆଏବା। ତ ସବୁକେ କହେସନ୍ ଯତ୍ନେ ରତ୍ନ କହିକିରି, ଯେତ୍କି ଯତନ କରିକି ଦରବ ରଖ୍ବେ ହେତ୍କି ଦିନ ଲାଷ୍ଟିଂ କର୍ବା। ତ ଯତନ କରି ରଖ୍ବେ ବୋଲେ ସବୁଟା ରତନ ଏ, ବହୁତ ଦିନ ଲାଷ୍ଟିଂ କର୍ବା, ପଇସା ଖର୍ଚ୍ଚା ନାଇଁ ହେ। ହେଥିର୍ଲାଗି ଯତ୍ନେ ରତ୍ନ କୁହାଯାଇଛେ। ତ ଏଇଟା ଚାହା ହେଇଗଲା ମୋର୍। ତ ଚାହାକେ କିନି ମୁଇଁ ଥର୍ମସ୍ ଥି ଭରି ଦଉଛେଁ। ବାର ବାର ତପେଇକିରି ପିଇବାଟା ଭଲ୍ ନାଇଁ। ଗୁରସ୍ ଚାହା କିନି ବେଶୀକିରି ଯେନ୍ସି ବି ଚାହା ହଉ, ବାର ବାର ତପେଇକିରି ପିଇବେ ଦେହକେ ଖରାପ କର୍ବା। ଥରେ ରାନ୍ଧଲା ଜିନିଷ୍ କି ଥରେ ଗରମ କଲାଟା ଆଉ ଥରେ ନାଇଁ କରବାର୍ କଥା। ବାକି ଆମେ 50 ଚାହାକେ ତପେଇ ତପେଇ ପିଇ ଦଉଛୁଁ। ହେଥିଲାଗି ଥର୍ମସ୍ ଅଛି ତ ଥର୍ମସ୍ ଥି ଭରିଦେମି କହିଲି ଆଉ ଛାନିକି ରଖିଦଉଛେ। ପ୍ରାୟ ମୁଇଁ ହେନ୍ତେ ରଖିଦେସି ଆଉ ଗରମ କରିକିରି ପିଉଥିସୁଁ। ଥର୍ମସ୍ ଥି ଭରବ ବୋଲେ କିନି ଟିକେ ଭଲ୍ ନାଇଁ ଲାଗେ। ଦେଖ, ଧୂଆଁ ନା ଉଠୁଥିବା ଆଉ କାହାକେ ସଟ୍ନୁ ଦେଇଦେବ ଥର୍ମସ୍ ଥି ଛିଟେଇକିରି ବୋଲେ ଜିଭ୍ ପୋଡ଼ି ଯାଏସି, ଜାନି ନାଇଁ ପାରନ୍ କି ଥର୍ମସ୍ ରଖ୍ଲା ଚାହା ଭଲସେ ଭାପ୍ ନାଇଁ ଉଠୁଥାଏ ଆଉ ପୁରା ଫୁଲ୍ ଗରମ ଥିବା ତ ଜିଭ୍ ପୋଡ଼ି ଯାଏସି ପିଇଲେ। ତ ଏଇଟା ଗୋଟେ ଧୋକା ବି କହ। ଆଉ ଜିଭ୍ ପୋଡ଼ିଗଲେ ଦେଖ 2-3 ଦିନ କିଛି ସ୍ୱାଦ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଥର୍ମସ୍ ଥି ନାଇଁ ବି ଭରେ, ଏନ୍ତି ଗରମ କରିକି ଟିକେ ପିଇଦେସୁଁ। ଆଉ ଚଟୁକେ ସଫା କରବାର୍ ହେଲେ କିନି ଟିକେ ଗରମ କରିଦେବେ ଆଉ ସେଥି ପାଏନ୍ ଥି ଧୁଇଦେବେ, ପୁରା ସାଫ୍ ହେଇଯାଏସି ଚଟୁଟା। ତ ଭଜା ଭାଜିକିରି ମଲକିକି ରଖିଥିଲି ନା ମାଜିଥିନ ପାଏନ୍କେ, ତ ଟିକେ ବି ଗରମ କରିଦେଲି ଆଉ ତାରପରେ ବଢ଼ିଆ କରି ଧୁଇଦେଲି। ଆଉ ରନ୍ଧା ଘରେ ବେସିନ୍ ଥିବା କିନି ବହୁତ ସୁବିଧା, ସବୁ ସଫା ସୁତୁରା କରବାର୍କେ ବଢ଼ିଆ ବି ଲାଗ୍ସି ଆଉ ଫଟାଫଟ ସାଫ୍ ହେଇ ବି ଯାଏସି। ତ ଚାହା ଛାନିକିରି ଭରିଦେଲି ଥର୍ମସ୍ ଥିଟା। ଆଉ ତାରପରେ ପିଠା ହେଲା ପରେ ଦେମି କିନି ହେଥିଲାଗି ଚାହାଟା ଫେର୍ ଥଣ୍ଡା ହେଇଯିବା। ତ ପିଠାର ଖଞ୍ଜା କରୁନ୍ କରୁନ୍ ଚାହାଟା ହେଇଗଲା। ଆଉ ପିଠାର ସଜବାଜ କର୍ସି ମୁଇଁ। ମୂଲା ପିଠା କର୍ମି କହୁଛେଁ, ତ ମୂଲାକେ କୁରିକିରି ଦେମା ପିସାନ୍ଥି। ଯେନ୍ ଚାଉଲ୍ ପିସାନା ପିସେଇକି ରଖିଛେ କି ମୁଇଁ ଉଷୁନା ଅରୁଆ ଚାଉଳ ବିରି କରିକିରି, ଖାଲି ଅରୁଆ ଚାଉଳ ବିରି ପିସାଲେ ବି ହେସି, ଉଷୁନା ଚାଉଳ ଜରୁରୀ ନୁହେଁ।
ତ ପିସାନ୍ଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ମୂଲାକେ କୁରିକିରି ଦେଇଦେବେ ଆଉ ତାରପରେ ସାନିକି ଦେବେ। ଆଉ ଯେନ୍ ମୌସମ ଥିକିନି ଯେନ୍ ବି ଯେନ୍ ମୌସମ ହେ, ଯେନ୍ ମାସେ ଯେନ୍ଟା ଫଲ୍ସି କହ, ତ ଆଛିନି ମୌସମ ମୂଲାରେ ତ ମୂଲା ଖାଇବ ତ ଦେହକେ କାମ ଦେବା ସେଟା। ଯେନ୍ ମୌସମ ଥି ଯେନ୍ଟା ପ୍ରକୃତି ଉଗଉଛେ କିନି ସେ ଜିନିଷ୍ ଖ, ଶରୀରକେ ସେ ଜିନିଷର ଜରୁରତ ଥିସି କହିକିରି ପ୍ରକୃତି ସେ ଜିନିଷଟା ଉଗାସି। ତ ହେଥିର୍ଲାଗି ମୌସୁମୀ ଫଲ୍ ଫୁଲ୍ ଭରପୁର ଖ, ଯେନ୍ଟାକି ଶରୀରକେ ଆମର୍ ଦରକାର ଏ, ତ ସେଟା ହିଁ କାମ ଦେବା। ଆଉ ବେମୌସମ ଥି ଚିଜ୍ ଯେନ୍ତା ଶୀତଳ ଭଣ୍ଡାର ମାନେ ଆମେ ନାଇଁ ଖାଉଛୁ, ଯେତେ ହରା ଶାଗ ସବଜି ଖାଉଛୁ ସେଟା କାମ ନାଇଁ ଦିଏ।
ଆଜ୍ କର୍ମା ମୂଲା ପିଠା। ମୂଲାକେ କୁରିକିରି ପିଠା ବନାମା। ଆପଣମାନେ କରସନ୍ କେମିତି କହିବେ। ବଢ଼ିଆ ଲାଗ୍ସି ଚଟନି ୟା ପତାଲ ଖଟାତି ମୂଲା ପିଠା। ତ କେନ୍ତା କରଲି ଯେ ବତାମି ଆପଣମାନଙ୍କୁ ପୁରା ପ୍ରୋସେସଟା। ଦେଖୁନ୍, ଧୋଇଦେଲି ମୂଲାକେ, ନାଇଁ ଛାଙ୍କିଲେ ବି ଚଲବା। ପିସାନ ଦେଇ ଦେଇଛେ।
ଆଉ ସଫା ମୂଲା କୁରବାର୍ ଦରକାର ନାଇଁ, ଛାଲି ଦେଇଯିବ, ଭିଟାମିନ୍ ଥିସି ସବୁ ଜିନିଷର୍। ଆମେ ସବୁଥିରେ ଛାଲି ପକେଇ ଦେସୁଁ ମୁହଁର ସ୍ୱାଦ ଲାଗି। ସାଫ୍ କରି ଧୋଇଦେବେ ୟା ତ ଗରମ ପାନି ଥି ଧୋଇଦେବେ। ଯାହା ବି ଫଲ୍ ମୂଲ୍ ଯାହା ଖାଉଛୁ ଆମେ, ଆଉ ଛାଲି ସହିତ ଖାଇବେ, ବହୁତ ବଢ଼ିଆ ଏ। ଆଉ ସେଟା ଚାବି ଚାବି ଖାଇବେ, କାହିଁକି ଆମେ ସଫ୍ଟ ସଫ୍ଟ କି ଭିତରଟା ଖାଉଛୁ, ଛାଲିକେ ପକେଇ ଦେଉଛୁ, ଭଲ୍ କରି ଚାବାନି, ଚାବି ଚାବି ଖାଇବେ, ହଜମ ଶକ୍ତି ବି ବଢ଼୍ସି, ଭଲ୍ ଏ ଦେହନ୍ ଲାଗି। ଆଉ ଚାବି ଚାବି ଖାଇବେ, ମୋଟାପା ବି ନାଇଁ ବଢ଼େ। ଆଉ ଆମେ କାଣା ସବୁ ଭିତର ଗୁଦାମାନଙ୍କୁ ଖାଉଛୁଁ, ଉପର ଛାଲିମାନଙ୍କୁ ଶକ୍ତ ଅଛି କହିକିରି ପକେଇ ଦଉଛୁଁ, ତ ସେଥିର୍ ଲାଗି କିନି ଆମର୍ ଦେହ ବି ଖରାପ ହଉଛେ। ଭଲ୍ ଭଲ୍ ଜିନିଷ୍ ଆମେ ଛାଞ୍ଚିକିରି ପକେଇ ଦଉଛୁଁ। ଏଥି ପିସାନ ନୁନ୍ ଅଲରେଡ଼ି ବାହାର କରିଥିଲି। ତାରପରେ ମୂଲାଟା ତାରପରେ କୁରିଦେଲି। ଆଉ ଯେତ୍କି ପାଏନ୍ ଲାଗ୍ବା କିନି ହେତ୍କି ପାଏନ୍ ଦେଇଦେମା ଏଥି। ବେଶୀ ପାନିଆ ନାଇଁ କରବେ କି ବେଶୀ ମୋଟା ବି ନାଇଁ କରବେ। ଯେନ୍ମାନେ ମୋଟା କରି ଲଦା ଲଦବେ କି ଯେନ୍ମାନେ ବଡ଼େ ବଡ଼େ ମୋଟା ପିଠା କରବେ, ସେମାନେ ଟିକେ ଟାନିଆ କରବେ, ନହେଲେ ଚକେଲ କଲେ ଟିକେ ପାନିଆ କରବେ। ଯେନ୍ତା କଲେ ଭଲ୍ ଲାଗ୍ସି ମୂଲା ପିଠା, ତାର୍ ସ୍ୱାଦ ଅଲଗା ହିଁ ଆଏସି। ଆଉ ସକାଳୁ ହେଲେ ମୂଲା ଖାଇବେ, ଦେହ ଲାଗି ବହୁତ ବଢ଼ିଆ ଏ। 12 ବଜେ ଖାଇବେ ଟିକେ ମିଡ଼ିୟମ୍ ଏ, ଆଉ ରାତି ବିଲକୁଲ ମୂଲା ହିଁ ନାଇଁ ଖାଇବେ, ଦେହ ଲାଗି ବହୁତ ଖରାପ ଏ ସେଟା। ସକାଳୁ ମୂଲା ଦେହ ଲାଗି ଅମୃତ ସମାନ କହେସନ୍। ତାରପରେ ବେଲା ନିକେ ସଲାଦ ବନେଇକିରି ଖାଇ ପାରବେ, ବାକି ରାତି ବିଲକୁଲ ଖାନା ବର୍ଜିତ ହେ କହେସନ୍, ମୂଲା ନାଇଁ ଖାଇବେ ରାତି। ଇହାଚିନି ଶସ୍ତା ମିଲୁଛେ ମୂଲା ଭରପୁର ମାତ୍ରାଥି, ସକାଳ ବେଲଟା ଖାଉନ୍, ଦେହକେ କାମ ଦେବା। ଆଉ କନ୍ଦା ମୂଲା ତ ଖାଇଲେ ଭଲ୍। ଆଚିନି ଫଲ୍ ମୂଲ୍ ଯେତ୍କି ଖାଇବ ହେତ୍କି ଭଲ୍। ଆଚିନି ତେଲ୍ ମସଲା ଟିକେ ଛାଡ଼ିକିରି ଫଲ୍ ମୂଲ୍ ଏନ୍ତା ଦରବ ମାନେ ଖାଉନ୍। ତାହା ବୋଲି କନ୍ଦା ବେଲେ କାଣା ଆଲୁ ଦେହ ଲାଗି ଖରାପ ଏ, ଯାହାକି ସୁଗର କାଁ କାଁଟା ହେଇଛେ କହ। ଆଉ ଏଇଟା ମୂଲା ମୂଲିଟା ମାନେ କାଣା ଦେହ ଲାଗି ଭଲ୍ ଏ। ତ ଦେଖୁନ୍, ମିଶେଇଦେଲି ମୁଇଁ, ମିଡ଼ିୟମ୍ କରିଛେ ମୁଇଁ ବେଟର୍କେ, ଆଉ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ଚକେଲ ମାନେ କରିଦେମି। ଆଉ ଚଟନି ବାଟିକିରି ପାତଲଘଣ୍ଟା ଖଟା କରିକିରି ଖାଇବ, ବହୁତ ବଢ଼ିଆ ଲାଗ୍ସି ମୂଲା ପିଠାଟା। ମୂଲାତେ ଯେନ୍ ପାଏନ୍ ଥିସି ସେଟା ବି ଚିପିକିରି ଫିକ୍ବେ ନାଇଁ, ହେଇ ପିଠା ଥିନ ଦେବେ। କେତେ ଲୋକ୍ ମୂଲାକେ କୁରିକିରି ଚିପି ଦେସନ୍ ଆଉ ବି ମେଶାସନ୍, ସେଟା କିନି ନାଇଁ ଦେଲା ବାଗିରେ। ସେଥି ସବୁ ଜୁସ୍କେ ପକେଇଦେବ ବୋଲେ ଦେବାର୍ ଲାଭ ଆଉ କାଣା? ସେଟା ତ ସେ ଖାଲି ଛାଲି ବାଗିର୍ ହେଇଗଲା ସେଟା। ତ ସରସରିଆ କୁରିକିରି ପିଠଉଥି ସାନିକିରି ଦେବେ, ପିଠା କରବେ, ବଢ଼ିଆ ଲାଗ୍ସି। ପିଠା ପୋଡ଼ାଲେ ବି ବଢ଼ିଆ ଲାଗ୍ସି। ତ ସମସ୍ତଙ୍କ ଲାଗି କରିଦେଲି ପିଠା, ଆଉ ଯାହା ମଇଲା ହେଇଥିଲା ଧୁଇ ଧୁଆକିରି ରଖିଦେଲି। ଆଉ ବେଶୀଟେ ବାସନ ବର୍ତନ ହେଇଯାଏସି କିନି, ଏକାଥରେ ମାଜବ ବୋଲେ କେତେ ନି କେତେ। ଆଉ ବେସିନ୍ ଥି ବି ଜାଗା ନାଇଁ ହୁଏ ବେଶୀ ମାଜବ ବୋଲେ ସିଙ୍କ୍ ଥି, ହେଥିର୍ ଲାଗି କମ୍ କମ୍ କରି ମାଜିଦେଲେ ଭଲ୍। ତ ଏଇଟା ମାଜିକି ଡାଲି ରଖିଥିଲି। ତାରପରେ ଯାହା କରଲି ମୁଲାମୁଲି ଯାହା ମଇଲା ହେଇଥିଲା ସବୁ ଧୁଇ ଧୁଆକରି ଏଥି ଦେଇଥିଲି। ପାଣିଟା ନିଝିରି ଗଲା ଆଉ ରଖିଦେମା ସବୁ ବାସନ ବର୍ତନକେ। ପିଠା ବି ହଉଛେ, ଟିକେ ମୋଟା ପିଠା କମ୍ ଆଞ୍ଚ କରିକିରି ଆରାମସେ ହେଇଥିବେ ବୋଲେ ବଢ଼ିଆ ଲାଲ ହେଇକିରି ହେସି। ଟିକେ ତେଲ ଦେଇଦେବେ ମୂଲା ପିଠା ଥି, ତଲ ଉପର ତେଲ ଦେଇକି ଟିକେ ଲାଲ କରିଦେବେ କିନି ମସ୍ତ ଟେଷ୍ଟ ଆଏସି। ତାର୍ ଲାଗି ଟେଷ୍ଟି ଚଟନି ଟିକେ ଦରକାର କି ଖଟା ଟିକେ ଦରକାର, ପାତଲଘଣ୍ଟା ଖଟା ଟିକେ କରିକିରି ଖାଇଲେ ବି ଭଲ୍। ତ ଆପଣମାନେ କେନ୍ତା କରସନ୍ କି ନାଇଁ ଯେ କହେବେ, ଆଉ କାଏଁଥି ଖାଏସନ୍ ଯେ କହେବେ। ଆମର୍ ଛତିଶଗଡ଼ିଆ ଇଟା ଡିଶ୍ ଏ। ମୁଲି ରୋଟି କହେସନ୍, ମୁଲି ପରାଠା କହେସନ୍, ବନାସନ୍, ଯାହାକେ ଯେନ୍ତା ମନ୍ କହ, ବଢ଼ିଆ ଏ ଦେହର୍ ଲାଗି ସେଟା। ତ ବାସନ ବର୍ତନ ବି ମୋର୍ ସଫା ହେଇଗଲା, ରଖି ରୁଖା ଦେଲି। ଆଉ ଏଛେନ୍ କିନି ଟିକେ ସାଇଲି କବାର୍ ସବୁ। 5 ଦିନର୍ ଯେନ୍ କବାର୍ କମ୍ ସଫା ସୁତୁରା କଚା ଖୁନ୍ଦା ଥିଲା କିନି ଟିକେ ହାଏ ଲାଗ୍ଲା। ତାର୍ପରେ ଇହାଚିନି ଖାଲି ପିନ୍ଧା ଗୁଡ଼ା ଖାଲି କାଚବାର୍ ଅଛି, ବେଗ୍ ଗୁଟେ ଯୁଡ଼େ ଖାଲି କାଚବାର୍କେ ବାକି ଅଛେ। ତ ସେଟା ଆରାମସେ କାଚି ହେଇଯିବାନ। ଆଉ ବେଶୀ ବେଶୀ ତ କରି ନାଇଁ ହେବାର୍ କବାର୍, ବାକି ରହିଗଲେ କରବାରେ କହ। ଆଡ଼େ ତାର୍ ବାପା ଆସିଆଲି, ମାହି କହେଲା ଚାଉଲ୍ ବରା ଖାଇମି କହିକିରି ଉଠଲା କି କାଣା ଖାଇବୁ ବେଟା କହିଲି ବେଲେ ସେ ଆଛି ତାକେ ମନ୍ଦରା ଲାଗୁଛେ କିନି ଭଲ୍ ନାଇଁ ଲାଗ୍ବାର୍ ବେଲେ କାଣା ଖାଇବୁ କାଣା ଖାଇବୁ କହୁଛେ। କେତେ ଖାଉରି ଲେକିନ୍ କିଛି ଖାଇବାର୍ ନି ବେଲେ ଭଲ୍ ନାଇଁ ଲାଗ୍ବାର୍। ଛୁଆ ନାଇଁ ଖାଇବା ବେଲେ ଇ ଲୋକ୍ ଖାଇଲେ ବି ସେଟା କିନି ଭଲ୍ ନାଇଁ ଲାଗ୍ବାର୍ ସେଟା।
ବଢ଼ିଆ ବଢ଼ିଆ ସେ ଯେନ୍ ସେଟା ଅଛି।
ଯିମା ଦିନେ ସକାଳୁ ଏକଦମ।
ହଁ ହଁ।
ସେ ଶିଉଲି।
ହଁ।
ସେ ନା ଦେଖିଲା ପର୍ବତ ଦେଖି।
ହଁ।
ଫେର କଲାନି।
ହଁ।
ଖବର ପାଲି।
କାଣା କହିছে?
ଫେର ଶିବ ମନ୍ଦିର ଗୋଟେ ବନେଇକରି ଫେର କଲା, ହେତି ଖର୍ଚ୍ଚ ଅଛି।
ହଁ।
ଯେତେ ପର୍ବତ ଦାନ କରିଥିଲା।
ହଁ, ଓହୋ, ବହୁତ ବଢ଼ିଆ ଲୋକ।
ହଁ, ତାର ଭକ୍ତି ଭାବ ତାର ସେଟା।
ଯେତ୍କି ଦାନ ଦକ୍ଷିଣା ଦେବ ହେତ୍କି ଭଗବାନ ଆଉ ଦଗନା।
ହଁ, ତ କାରଣ ଠିକ ଗଲୁ ହେ ବାଟା ନି ହେକା ହେଁ ଉତିରଲି ଗା ଦୁଇ ଲୋକ ଉତରଲୁ, ବାକି ମୁଁ ଚଲ ଯେ ଯା ଆଖାନି ବାକି ମୁଁ ଦେଖାବ କହିଲେ ହେଲା। ଆଉ ଦୁନିଆ ଯାଇ ଆଉ ଆଖାନି ତ ଦର୍ଶନ କରବ କହିଲି କି ଆ ତ କହିଲି ଆଖାନି କରବ କହିଲି ହେଲା। ଆଉ ଗଲୁ, ଦର୍ଶନ କଲୁ ହେଲା ହେଁ।
ତ ରୋଡ ଭିତରେ ଅଛି କେନି?
ହଁ, ତ ଶୁଣ, ଆଶା ଯାଏ ନା ଶୁଣ ହୋଗା। ଏ ଗଏ ରେ ଗଏ ରେ କହୁଛନ୍ ନା।
ଗଲା।
ଭାଗ୍ୟ ଥି ନାଇଁ ଥିଲେ ଭଗବାନର ଦର୍ଶନ ବି ନାଇଁ ହୁଏ, ସତ୍ କଥା ଏ। ସବେ ଦେଖମୁ କହୁଥିଲେ, ଦେଖ ଆଇଲା ବେଲେ ଦେଖମା କହିଲି, ଆଇଲା ବେଲକେ ସେ ବାଟେ ନାଇଁ ଆଇଲି। ତ ଏନ୍ତା ହେସି କିସ୍ମତ ସବୁଟା। ତ ଦେଖୁନ୍, ମୋର୍ ମୁଲାପିଠା ସିଝିଗଲା, ଲେହେଟେଇ ଦେମି ଏଇଟା ତେଲ୍ ଟିକେ ଦେଇକିରି। ଆଉ ଲେହେଟେଇ ଲେହେଟେଇକି ପୁରା ଲାଲ୍ କିରି କରବେ ଜହ ବଢ଼ିଆ ହେସି। ବାକି ମୋର୍ ଶାଶ୍ ଚାବି ନାଇଁ ପାରନ୍ କହ ଲାଲ୍ କରିକିରି କର୍ଲେ। ତ ତାକର୍ ଟିକେ ସଫ୍ଟ ବାଲା ହିଁ କରାହେସି। ତ ମୋତେ ବହୁତ ସାରା ଲୋକ କମେଣ୍ଟ କରିଥିଲେ, କେତେ ଖର୍ଚ୍ଚ ହେଲା ବତାବ ତୁମର ଟୁର୍ ଥି, ଯେ ଆମେ ବି ଯିମୁ, ଜାନି ହେବା କେତେ ଖର୍ଚ୍ଚଟା କହିକିରି। ତ ଡିଟେଲ୍ ଥି ଗୁଟେ ଭିଡ଼ିଓ ଦେମି କହୁଛେ, ମୋତେ କମେଣ୍ଟ କେତେଟା ଆଉଛେ, ହେଥିର୍ଲାଗି ଭିଡ଼ିଓ ଥି କହିଦଉଛେ। ତ ସବୁ ଡିଟେଲ୍ ଜମା କରମି ମୁଇଁ ଆଉ ତାରପରେ ଭିଡ଼ିଓରେ ଦେମି କେତେ କେତେ ଖର୍ଚ୍ଚ ହେଲାଟା। ଆପଣମାନେ ଡେଲି ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ଜାଣିପାରିବେ। ତ ଜାନା ଆନା, ଖାନା ପିନା, ରହନା ସବୁଥି ଟୋଟାଲ୍ କେତେ କେତେ ଖର୍ଚ୍ଚ ହେଲାଟା ମୁଇଁ ବତାମି ଆପଣମାନଙ୍କୁ, କେତେ ଲୋକ୍ ଥି କେତେ ଖର୍ଚ୍ଚ ହେବାଟା ଆଉ ଆମରଟା କେତେ ହେଲାଟା। ତ ଆପଣମାନେ ବି ଜାଣିପାରିବେ ଯେବେ ଯିବେ। ଆଉ 12 ଜ୍ୟୋତିର୍ଲିଙ୍ଗ ଥୁ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ଉଜ୍ଜୈନଟା, ହେଥିର୍ଲାଗି ହେତେ ଭିଡ଼ ସେନ। ସବୁଦିନ 8 କାଲ 12 ମାସ ସେନ ଭିଡ଼ ଥିସି। ଆଉ ଯେନ୍ତା ଛୁଟି ସିଜନ୍ ହେଲେ ବେଶୀ ହେଇଯାଏସନ୍। ଆଉ ବୋଇଲେ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ କହିକିରି ସବେ ସେନ୍କେ ଦର୍ଶନ କରି ଯାଉଛନ୍। ଆଉ ଅକାଳ ମୃତ୍ୟୁ ନିବାରଣ କହିକିରି ବି ଲୋକର ଆସ୍ଥା ଅଛି କହ। ତ ହେଥିର୍ଲାଗି ବି ବେଶୀ ଭିଡ଼। ତ ଆପଣମାନେ ବି ଯିବେ, ସବୁ ଖର୍ଚ୍ଚ ଜାଣିପାରିଲେ ଆପଣମାନେ ବି ଯଦି ହିମ୍ମତ ହଉଛେ ବୋଲେ ଯିବେ, ବୁଲି ଆସିବେ। ଆଉ ଆଜକାଲି ଟ୍ରେନ୍ ସୁବିଧା ବହୁତ ଅଛେ କିନି ସବୁନେ। ଇନୁ ଚଢ଼ଲ, ସେନୁ ଉତିରଲ, ଯାଇକିରି ଆରାମସେ ଦେଖଲ। ଇଟା ନୁହେଁ କି ବସ୍ ବଦଲ, ଇଆଡ଼େ ସିଆଡ଼େ ଯ, ଏନ୍ତା ଅସୁବିଧା ନାଇଁ। ଟ୍ରେନ୍ ଥି ଯେନ୍କେ ବି ଯିବ ସୁବିଧା ହେ। ଟ୍ରେନ୍ ବାଟଟା ଯେନ୍ ମାନେ ନାଇଁ ଚଢ଼ୁଥାନ୍, ଆମର୍ ଗାଁ ଗହଲିଆ ଲୋକ୍ ଟ୍ରେନ୍ ଯେନ୍ ମାନେ ନାଇଁ ଚଢ଼ନ୍, ସେମାନେ ଡରସନ୍ ବି। ମୋର୍ ମା ବାପା ତ ନାଇଁ ଚଢ଼ିଥାଇ ଟ୍ରେନ୍। ଏଥର ଇଲାହାବାଦ କେନ୍ କେନ୍ ଟିକେ ଯୁଆ ଜୁଇ କଲେ ବେଲେ ଟ୍ରେନ୍ ମାନେ ଚଢ଼ିଛନ୍, ନହେଲେ ଆମେ ବି ଆଗରୁ ଟ୍ରେନ୍ ନାଇଁ ଚଢ଼ିଥାଇ। ଯେତେବେଲେ ମେଘା ଜନ୍ମିକି 1.5 ବର୍ଷ ହେଲା, ତମେ ଫାଷ୍ଟ ଟ୍ରେନ୍ ଚଢ଼ିଥିଲେ, ହେତିକି ବେଲେ ବିଲାସପୁର ଯାଇଥିଲୁ ଯେ। ନହେଲେ ଟ୍ରେନ୍ ବୁଆର୍ ଦିନୁ ଦେଖି ନାଇଥାଇ କି ଚଢ଼ି ନାଇଥାଇ। କାହିଁ ଯିବ ଟ୍ରେନ୍ ଥି? ଲୋକର୍ ଲୋକ୍ ବାକ୍ ତ ହିଆଡ଼େ କିଏ ନାଇଁ। ମୋର୍ ଦା ଯେତେବେଲେ ଯାଇକି ରହେଲା ରାୟଗଡ଼େ, ହେତେବେଲେ ରାୟଗଡ଼ ଜାନା ଆନା ଟ୍ରେନ୍ ଦେଖିଛୁ, ନହେଲେ ରାୟଗଡ଼ ପାଖୁଲେ ଆମେ ଫେରି ଯାଉଥିଲୁ। ରାୟଗଡ଼ ଆଡ଼େ ବି ଆମର୍ କେହି ନାଇଥାଇ କି ବରଗଡ଼ ଆଡ଼େ ବି ନାଇଁ ଯାଉଥାଇ ଆମେ, ବୋଲେ ଟ୍ରେନ୍ ହିଁ ନାଇଁ ଦେଖିଥାଇ। ଖାଲି ପାଠ୍ ଥି ପଢ଼ିଥିଲୁ ଆମେ, ଟ୍ରେନ୍ ଏନ୍ତା ଚଲ୍ସି, ଏନ୍ତା ଆଏସି କହିକିରି। ତ ସାକ୍ଷାତେ ଦରକାର ନାଇଁ ପଡ଼ଲେ ସାକ୍ଷାତେ ଦେଖା ନାଇଁ ହୁଏ କିଛି ବି ଜିନିଷ୍ ହଉ ସେଟା। ତ ଇହାଚିନି ବି ଆମର୍ ଗାଁ ଗହଲିଆ ଲୋକ୍ ଅଧା ଲୋକ୍ ନିହେ ଜାନନ୍ ଟ୍ରେନ୍ କେନ୍ତା ଥିସି ଆଉ କେନ୍ତା ଚଲ୍ସି, ନିହେ ଚଢ଼ନ୍ ବି ସେମାନେ। ତ ଯାହାର ଯେନ ଦରକାର ନାଇଁ ପଡ଼ବା, ସେ ଜିନିଷ୍କେ କାହିଁ ଦେଖବ କି ଜାନବ? ତ ସମସ୍ତଙ୍କ ଲାଗି ଗୋଟେ ଗୋଟେ ପିଠା କଲି ମୁଇଁ। ଏଇଟା ମୋଟା ମୋଟାଟା ହେସି କିନି ମୁଲା ପିଠାଟା। ଟିକେ ପାତଲ୍ କର୍ମି କହିଲେ ବି ଟିକେ ଯେନ୍ତା ଚକେଲ୍ କରସୁଁ ତାନୁ ଟିକେ ମୋଟା ନ ହେସି। ତ ବେଶୀ ଖାଇଦେବ କିନି ବୋଲେ ଏନ୍ତା ତ ନାସ୍ତା କରବାଟା 10, 10:30, 11 ହେଇଯାଉଛି। ବୋଲେ ବେଶୀ ଖାଇବ କିନି ନାସ୍ତାଟା ବୋଲେ 12, 1 ବଜେ ଭାତ ନା ଖୁଆଇଥିଲି ଜାନିକି ନାସ୍ତା କରବାରେ। ଆଉ ଆଜକାଲି ଥଣ୍ଡା ଦିନେ କିନି ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛି। ଖାନା ନାଇଁ, ନାସ୍ତା ହଜମ ନାଇଁ ହେଇଥାନ ଖାନା ଖାଇବ, ଖାନା ହଜମ ନାଇଁ ହେଇଥାନ ଫେର୍ 4 ବଜେ ଚାହା ପିଇବ, ଆଉ ତାରପରେ ରାତି ଫେର୍ ଭୋଗ ନାଇଁ କରି। ଏନ୍ତା କିନି ଉମର୍ ହେଇଗଲା ବାଦ କିନି 16 ଆନା ଆଉ ଭୋଗ ନାଇଁ କରି। ପହିଲା ଯେତେବେଲେ ଆମେ ଛୁଆ ଥାଉ କିନି, ସକାଲୁ ଉଠିକିରି କାଠି କରବାଟା ବେଲେ ଆଉ ଚାହା ନାସ୍ତା କରି ବସବାଟା ବେଲ୍ ନୁହେଁ। ଆଉ ଏଛେନ୍ ସେ ଜିନିଷ୍ ଆଉ ନାଇଁନ। 11, 12 ବଜେ ନାଇଁ ନାସ୍ତା ନାଇଁ କଲେ ବି ଭୋଗ ନାଇଁ କରି, ଖାଲି ଥକା ଥକା ଯାହା ଲାଗ୍ବା। ଆଉ ଛୁଆ ବେଲେ ଗୁଟେ କାଣା ସେଟା ମନ୍ ଥିସି, ଖାଇବାର୍ ଗୁଟେ ଇଚ୍ଛା ଥିସି, କାଁ ହେଇକିରି କାଠି କରିକିରି ଯାଏସି ଆଉ ମୁଇଁ ଚକେଲ୍ ଚାହା ଖାଇମି ବାଗିର୍ ଲାଗି। ଆଗୁ ଛୁଆ ଛୁଆ ଥିଲୁ ବେଲେ 3 ନା ବଜିଥିବା ନ ଚାହା ମୁଢ଼ି ଖାଇବାର୍ କେ ତିଆର୍। ଆଉ ଯେତେବେଲେ ଜାଣା ପାଇଲେ ଖାଇନେବ, ସେଇଟା ସବୁ ହଜମ ହେଇଯାଏସି। ତ ଦେଖୁନ୍, ହେଇଗଲା ପାତଲଘଣ୍ଟା ମୋର୍ ଆଉ ମୂଲା ପିଠା, ତାରପରେ ଚାହା। ତ ମୋର୍ ଶାଶୁକେ ଫାଷ୍ଟ ଦେଇ ଆଇଲି, ତାରପରେ ଆମେମାନେ ବି ନାସ୍ତା କଲୁ, ଗାଧେଇ ବୁଡ଼ି ସାଇଲି। ଆଉ ଏଟା ମୁଗ୍ କୁଲୁ ତ ବିରି ହେଇଥିଲେ ତାର ବାପା ହାଟୁଲେ ନୂଆଟା, ମାନେ ମୁଗ୍ଟା ସାୟଦ ଜୁନା ହେ ଆଉ କୁଲୁ ତ ବିରି ତ ନୂଆ ହେ। ତ ସବୁକେ ଭାଜବୁ, ଦାଏଲ୍ ରାନ୍ଧମା, ଅଲଗ୍ ଅଲଗ୍ ଦାଏଲ୍ କହିଥିଲେ। ତ ସବୁକେ ଏଇଟା ଆଇଜ ଦିନ କୁଲୁ ଦାଏଲ୍ ରାନ୍ଧ କହିଲେ ବେଲକେ ଏଇଟା ଭାଜି ଦଉଥିଲି ମୁଇଁ, ଯେତ୍କି ହେଇପାରବା ପହିଲା ଭାଜି ଦେସି କହିଲି। କାଇଁ ଟାଇମ୍ ଥିଲା, ମୁଇଁ ଭିଡ଼ିଓ ଏଡ଼ିଟିଂ ଭଏସ୍ କରିସାରିଥିଲି ରାତୁଲେ, ବେଲେ ହେଥିର୍ଲାଗି ଖାଲି ଟାଇମ୍ ଥିଲା ମୋର୍ନେ କହ ଟିକେ। ତ ଭାଜି ପକାମି ଯେତ୍କି ହେଇପାରବା କହିଲି, ତାରପରେ ରାନ୍ଧମି।
1 ବଜେ ଖାଇବାର୍ ଅଛେ, ମାନେ ମଝିରେ ଆଉ କାମ ବି କଲେ ଚଲସି। ତ ଖାଲି ଟାଇମ୍ ଥି ମୁଇଁ ଏଡ଼ିଟିଂ ଭଏସ୍ କରସି, ତ ଏଡ଼ିଟିଂ ଭଏସ୍ ମୋର୍ ସରିଯାଇଥିଲାନ, ତ ହେଥିଲାଗି ଇ କାମଟା ଉସରି ପକାସି କହିଲି। ଆଉ ଗ୍ୟାସ୍ ଥି କି ହିଟର୍ ଥି ଭାଜବ କିନି ବେଲେ କମ୍ କମ୍ କରି ଭାଜବ ବେଲେ କୁଲୁଥଟା ଫୁଟ୍ସି, ଆଉ ବେଶୀ ବେଶୀ ଦେଇଦେବ କିନି କୁଲୁଥଟା ନାଇଁ ଫୁଟେ, ଭଲସେ ଭଜାଏ ନାଇଁ। ତ ଏଇଟା କମ୍ କମ୍ କରିକିନି କେଜେକେ 12 ଘାଏ ଭାଜବ ବେଲେ ଲେଟ୍ ହେଇଯାଏସି। ତ ବସ୍ କୁଲୁଥକେ ଭାଜଲି ଆଉ ବିରିକେ ବସ୍ ଘନେ ଭାଜଲି, ଆଉ ନାଇଁ ଭାଜେ ନାଇଁ କହିଲି, କାଏଁଯେ 12 ଉପରେ ହେଇଯାଇଥିଲାନ। ତ କୁଲୁଥ୍ ଦାଏଲ୍ ରାନ୍ଧମି ଆଉ କେଲା ଭାଜ୍ମି, ଆଉ କିଛି ନାଇଁ ରାନ୍ଧେ, କାଏଁଯେ ଲେଟ୍ ବି ହେଇଯାଇଥିଲାନ, ଆଉ କିଛି ଖାସ୍ ପନିପରିବା ନାଇଁ ବି ଥାଇ ମୋର୍ନ। ତ କୁଲୁଥ୍ ଦାଏଲ୍ ତ ଏନ୍ତେ ତରକାରୀ ବାଗିର୍ ଖଟା ବାଗିର୍ ହେଇଯାଏସି କହ ବୋଲେ ସେଥି ସାଙ୍ଗେ ଭଜାଟେ ଭଲ୍ ଲାଗ୍ସି। ତ ଆଲୁ ନାଇଁ ଥାଇ ମୋର୍ ପାଖେ, ସରିଯାଇଥିଲା। ଆମେ ବେଶୀ ଆଲୁ ବି ନାଇଁ ଖାଏବାର୍। ତ କେଲା ଦେଇଥିଲା ମୋର୍ ମା ଆନିଥିଲା ଯେ ମୋର୍ ନାନୀ ଘରନୁ, ବୋଲେ ଏଟା କଞ୍ଚା କେଲା ଭାଜିଦେମି କହିଲି। ଏଟା ପୁରା ଫ୍ରେଶ୍ କେଲା ଥିଲା। ଆଉ କେଲାକେ କିନି ପୁରା ଛାଲିକେ ଛଲେଇକିରି ନାଇଁ ଫିକ୍ବେ, ଏଥିନ ଭିଟାମିନ୍ ଥିସି ତାର୍ ଛଲାଥି। ତ ଉପରର୍ ଉପରର୍ ସେ ଛାଲିକେ ଅଲଗେଇକିରି ଭାଜ୍ବେ। ତ ପୁରା କଅଁଲି କଅଁଲିଟା ବଢ଼ିଆ ଥିଲା କେଲାଟା, ଭଜାଟା ଭଲ୍ ଲାଗୁଥିଲା। ତ ଏଇଟା ଛୋଟ୍ ଛୋଟ୍ କରି କାଟିଦେଲି ଛାଲି ମାନଙ୍କୁ ଉଞ୍ଚଲେଇକିରି। ଆଉ ମୋର୍ କୁଲୁଥ୍ ଟିକେ ସିତଲି ଯାଉ, ତାର୍ପରେ ଦଲମି କହିଲି। ଆଉ ସିତଲି ଗଲା, ବିରି ଯୁଡ଼େ ଭାଜି ବି ଦେଲି ଆଉ କୁଟି କୁଟା ସବୁ ଛାଣ୍ଟି ଦେଲି। ଯେନ୍ କୁଲୁଥ୍କେ ଦଲମି କୁଲାତି ବାଛି ବୁଛା ଦେଲି ଆଉ ବିରି ଗୁଡ଼ା ଦୁଇଟା ଭାଜିଦେଲି। ତାର୍ପରେ କେଲା ବି ଇଆଡ଼େ ମୋର୍ କଟା ହେଇଯାଇଛିନ। ତ ସିଧା ପ୍ରେସର୍ ଥି ପାଏନ୍ ବସେଇଦେଲି ଆଉ ଦାଏଲ୍କେ ଇଟା ଦଲି ଦେଲି। ସିଲ୍ଥି ଦଲମି ବେଲେ ଫେର୍ ପଡ଼ବା, କଞ୍ଚା କଞ୍ଚା ହେଇଛେ କହିଲି। ଆଉ ଏଇଟା କୁଲାଥିନ ଗୁଡ଼ା ଦୁବାକିରି ଦଲି ଦେଲି। ଆଉ କୁଲାଥି ତ ଭଲସେ ନାଇଁ ଦଲେ କହ, ତ କେଲେଇ ଦେମି। ଯେତ୍କି ଗୁଟା ଗୁଟା ଅଛେ ରଖିଦେମି, କାଏଁ ଏକ୍ସଟ୍ରା ଗୁଡ଼ା ଦଲି ଦେଇଛେଁ। ତ ହେଥିଲାଗି ଯେତ୍କି ଗୁଟା ଗୁଟା ବାହାରବା କିନି କେଲେଇକି ରଖିଦେମି ଆଉ ଦାଏଲ୍କେ ଲଗାମି। ତ ହରବର ତରବର ଥି ତ ଦଲି ବି ନାଇଁ ହୁଏ କହ, ଆଉ ଗ୍ରାଇଣ୍ଡର୍ ମୋର୍ କାମ୍ ନାଇଁ ବାଜବା। ଆଉ ତାରପରେ ଏଇଟା ସୋରଷୋ ତେଲ୍ ଟିକେ ଦେଇଦେଲି ଆଉ ଏଇଟା କେଲାକେ ଭାଜିଦେମି ଗୁଣ୍ଡା ମସଲା ଦେଇକିରି। ତ ଏଇଥି ଦେଇଦେମି ନୁନ୍, ହଲ୍ଦି ଆଉ ତାରପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା ଟିକେ। ତ ଏତ୍କି ଥି ହିଁ ଭଲ୍ ଲାଗ୍ବା, ବାଟିକିରି ମସଲା ଦେବାର୍ ଜରୁରତ୍ ନାଇଁନ। ଆଉ କେଲା ବହୁତ ବଢ଼ିଆ ଏ, କଞ୍ଚା କେଲା ତୁନ୍ ରାନ୍ଧଲେ। ସବୁ ମସଲା ମସଲି ଦେଇଦେଲି, ଆଞ୍ଚକେ କମ୍ କରିକି ତେଲ୍ ଟିକେ ଦେଇକିରି ଆରାମସେ ହେଇଦେମା ଏଟାକେ। ଆଉ ତାରପରେ କମ୍ ଆଞ୍ଚ କରିକି ଡାବିଦେଲି। ଆଉ ଏଟା ଆଇଲି ମୁଇଁ ଉପରକେ, କପଡ଼ା ବି ନାଇଁ ଶୁଖେଇଥାଇ, ଲେଟ୍ ହେଇଯାଇଥିଲା ନ ଆଜକା। ଆଉ ସବୁ କରିସାରସି ଆଉ ତାରପରେ ଶୁଖାମି ଭାବଲି, କାଏଁଯେ ଗୋଟେ ଗୋଟେ କାମ୍ କରତେ ଯିବ କିନି, ଟାଇମ୍ ଅନୁସାରେ କର୍ମି କହ ବୋଲେ ଆଉ କାମଟା ରହିଯାଏସି। ତ ହେଥିର୍ଲାଗି ଆଗର୍ କାମ୍ ପଛେ କର୍ବ ବୋଲେ ଜଲ୍ଦି ଉସରିଲା ବାଗିର୍ ଲାଗ୍ସି। ତ ଆଗର୍ କାମ୍ ପଛେ କର୍ଲି ଆଉ ପଛର୍ କାମ୍ ଆଗ କରିଦେଲି ଏଇଟା। ଆଉ ସାଙ୍ଗେ ସାଙ୍ଗେ ମତେ କୁଲୁଥ୍ ଭାଜିକି ରାନ୍ଧବାର୍ ଥିଲା କିନି, ତାର୍ ବାପାକେ ମହାନ ମନ୍ ଲାଗୁଥିଲା ନୂଆ କୁଲୁଥ୍ ଦାଏଲ୍ ଖାଇବାର୍କେ। ପୁରା ସେ ଦେହେ ବୁହିଲା ମାଇଝି ବାଗିର୍ ମନ୍ ଲାଗ୍ବା ତାହାକୁ କେନ୍ କେନ୍ଟା ଖାଇବାର୍କେ, ଦାଏଲ୍, ବିରି ଦାଏଲ୍, ମୁଗ୍ ଦାଏଲ୍, କୁଲୁଥ୍ ଦାଏଲ୍ ଖାଇବେ। ତ ଏଛେନ୍ ହଉଛେ କୁଲଥର୍ ଦାମ୍ 100 ଟଙ୍କା, ଯେନ୍ଟା 20-30 ଥିଲା। ତ ଆଜି ଦିନ ରାନ୍ଧବୁ କହିଥିଲି, ଆଉ ବଢ଼ିଆ ବି ଲାଗ୍ସି ନୂଆ ନୂଆ କୁଲୁଥ୍ ଦାଏଲ୍ କହ। ତ ଏଇଟା ଶୁଖେଇ ଶୁଖା ଦେଲି ସବୁ କପଡ଼ା। ତାରପରେ ଇଆଡ଼େ ଗ୍ୟାସ୍ ଖୋଲି ହେଇଥିଲାନ, ଗ୍ୟାସ୍ ଯାଇଥିଲାନ, ଖୋଲିଲା ପ୍ରେସର୍। ଏଟା ପରଜି ଦେସି କହିଲି। ସରସରିଆ ଲେସୁନ୍, ଶୁଖା ମିର୍ଚା, ସୋରଷୋ ଦେଇକିରି ପରଜିବେ, ଦାଏଲ୍ ମସ୍ତ ଲାଗ୍ସି। ଆଉ ସେମି ବାଇଗନ୍ ଦେଇକି ରାନ୍ଧିଥିଲି ମୁଇଁ, ଆଉ ଭିଡ଼ିଓ ନାଇଁ କରିଥାଇନ। ଦେଖୁନ୍, ଟିକେ ହଲେଇ ନାଇଁ ଡୁଆଥି, ଆଉ ଏଇ ଡୁଆଟା ଖରାପ ହେଇଥିଲା କିନି, ଆଉ ମାଜବାର୍ ଟାଇମ୍ ନାଇଁ ଥାଇ ବୋଲେ ହେଥିର୍ଲାଗି ଇଥିନ ପରଜି ଦେଲି ଡୁଆଥି। ତ ରେଡ଼ି ହେଇଗଲା ମୋର୍ କେଲା ଭଜା ଆଉ କୁଲୁଥ୍ ଡାଏଲ୍। ତ ଖାନା ପିନା ସରିଲା ସବୁ, ଟିକେ ରେଷ୍ଟ କଲା ପରେ ଏଇଟା ମାହିନେ ଶୁଇଥିଲା, ତ ବେଡ଼ସିଟ୍ ଟିକେ ଚେଞ୍ଜ କରବାର ଥିଲା, ତାକେ ଉଠ କହିଲି ବେଲେ ଚଉକିଥି ଶୁଇଛେ, ତାକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କାଁ କରବ, ନାଇଁ ଖାଇଲେ ତ ବଲ୍ ତାକତ୍ ନାଇଁ ଲାଗେ। ତ ବେଡ଼ସିଟ୍ ଟିକେ ଏଇଟା ଚେଞ୍ଜ କରିଦେଲି, ସେ ଶୁଇଥିଲା। ତାରପରେ ତକିଆ କଭର୍ ଚେଞ୍ଜ କରମି। ତ ଏନ୍ତା ଥିଲା ମୋର୍ ଦିନ ଭରିଆ କାମ କବାର୍ ଆଜକା। ଭିଡ଼ିଓ ଇନୁ ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ସବୁବେଲେ ଛୁଆମାନେ ଶୁଇଥିଲେ କିନି ବେଡ଼୍ଟା ସବୁବେଲେ ଇଆଡ଼େ ସିଆଡ଼େ ହେଇଯାଏସି ବେଡ଼ସିଟ୍ଟା, ତାକେ ଭଲ୍ ନାଇଁ ଲାଗ୍ବାର୍ କିନି, ସବୁବେଲେ ସେ ବେଡ଼୍ ଥି ରହୁଛେ ବେଲେ ହେଥିର୍ଲାଗି ମୋଟାଟେ ବେଡ଼ସିଟ୍ ପକେଇ ଦେସି କହିଲି କହ। ପତଲାଟା କିନି ଇଆଡ଼େ ସିଆଡ଼େ ସେ ବେଡ଼ସିଟ୍ଟା, ମୋଟାଟା ଦଶାବ କିନି ବେଡ଼ସିଟ୍ କାଚବାଟା ତକଲିଫ୍ ଏ, ବାକି ବେଡ଼୍ଟା ସେଫ୍ ଥିସି। ତ ହେଥିର୍ଲାଗି ଚେଞ୍ଜ କରିଦେଲି। ଆଉ ଆଜକାଲ୍ କିନି ଜାଡ଼େ ଯାହା ଉଢ଼ବ କିନି, ଆମର୍ ତ ରଖବାର୍କେ ଏକ୍ସଟ୍ରା ଜାଗା ନାଇଁନ। ଛୋଟ୍ ଛୋଟ୍ଟା ମାନେ ଉଢ଼ଲେ କିନି ତଲେ ଟପ୍ ଅଛେ ବଡ଼ଖାଟା, ତ ସେଥି ରଖ୍ସି ବେଡ଼୍ ତଲେ ହିଁ। ତ ଏଇ ବଡ଼ ବଡ଼ କମଲ୍ ମାନେ ତ ଆସେନି ସେଥି, ତ ସବୁ ଗୋଡ଼ଗୁତି ହେଇଥିସି। ତ ତାହାକେ ଶୁଏଇକିରି ଉଢ଼େଇ ଦେଲି। ଆଉ ଆଜକାଲ୍ ଟିକେ ଶୁଇବ ବୋଲେ ଶୀତ୍ ଶୀତ୍ ଟିକେ ନା ଉଢ଼ିଲେ ଭଲ୍ ନାଇଁ ଲାଗେ, ଆଉ ତାର୍ ତ ତବିୟତ୍ ବି ଖରାପ୍ ଅଛେ କହ। ତ ତକିଆ କଭର୍ ମାନେ ବି ଲଗେଇ ଲୁଗା ଦେସି। ତ ଆଜିର ଭିଡ଼ିଓ ଏତ୍କିନ। ପସନ୍ଦ ହେଇଥିବା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ସାରା thank you.
ଆଉ ଗୋଟେ ଭିଡ଼ିଓଟା ଆସ୍ବା ଜର୍ଣ୍ଣିର ଯେନ୍ ଖର୍ଚ୍ଚା ଫର୍ଚା ଯେନ୍ ହେଇଛି, କେତେ ଟିକେଟ୍ ହେଇଥିଲା, କେତେ ଖାନା ଖର୍ଚ୍ଚା ହେଇଥିଲା, କେତେ ଘର ଭଡ଼ା ନେଇଥିଲା, ସବୁ ଦେମି ଭାବୁଛେଁ। ତ ନେକ୍ସଟ ବ୍ଲଗ୍ ଦେଖବାର୍କେ ନାଇଁ ଭୁଲବେ। ମୋ ନେକ୍ସଟ ଭିଡ଼ିଓ ଆଇବା ଜର୍ଣ୍ଣିର ସବୁ ଖର୍ଚ୍ଚା ଥି। ତ ରହିଲି, ଆଜିର ଭିଡ଼ିଓ ଏତ୍କିନ। ଜୟ ମହାକାଲ। ଫେର୍ ନୂଆ ନେକ୍ସଟ ବ୍ଲଗ୍ ଥି ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେମା।